ବାପା ଝିଅ ସମ୍ପର୍କରେ ଲାଗିଲା କଳଙ୍କ। ନିଜ ଜନ୍ମ କଲା ଝିଅକୁ ଦୁଷ୍କର୍ମ କଲା ବାପା। ମାର ଅଭିଯୋଗ କ୍ରମେ ପିଶାଚ ବାପାକୁ ଗିରଫ କଲା ପୋଲିସ। କୁହାଯାଏ, ପିଲାମାନଙ୍କ ପାଇଁ ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ବାପାଙ୍କ କୂଳ। ମାତ୍ର ତାହା ଏବେ ଅସୁରକ୍ଷିତ ମନେ ହେଉଛି। ନିଜର କାମନାର ଚରିତାର୍ଥ କରିବା ପାଇଁ ନିଜ ଝିଅକୁ ଦୁଷ୍କର୍ମ କରିବାକୁ ପଛାଇଲାନି ପିଶାଚ ବାପା। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁରା ଗ୍ରାମରେ। ଗ୍ରାମର ଲକ୍ଷ୍ମୀଧର ଦାସ ନିଜ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ନିଜର ପ୍ରଥମ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀକୁ ରହିବା ପାଇଁ କୌଣସି ଜାଗା ନ ଦେବାରୁ କାକା ଶ୍ୱଶୁରଙ୍କ ଦୟାରେ ତାଙ୍କ ଜାଗାରେ ଘର କରି ପୁଅ ଝିଅକୁ ଧରି ରହୁଥିଲେ, ଯାହାକୁ ନେଇ ଲକ୍ଷ୍ମୀଧର ଉକ୍ତ ଚାଉଳ ଚୁବାଉଥିଲେ। ବାରମ୍ବାର ମାନସିକ ଚାପ ପକାଉଥିଲେ ସେଠାରୁ ଚାଲିଯିବା ପାଇଁ। ଏହାରି ଭିତରେ ପ୍ରଥମ ସ୍ତ୍ରୀଙ୍କ ଝିଅ ଉପରେ ପଡ଼ିଥିଲା ତାଙ୍କ ପାପ ନଜର।
କ'ଣ କରିବ ନ କରିବ ତାର ସିଭିଲ୍ ତାର ବୁଝିବ, କିନ୍ତୁ ମୋତେ ଇସ୍ୟୁ କରିକି ବାରମ୍ବାର ମୋତେ ମିଛ କେସ୍ରେ ଫସା ଯାଉଛି। ଆଉ ମୁଁ ଗୋଟେ ବାପ ହେଇକି ଝିଅକୁ ବାହା ଦେଲିନି, ଝିଅ ଚାରିଟା ବାହା ହେଲାଣି, ଚାରିଟା ବାହା ହେଇକି ଦୁଇଟା ପିଲା ତାର ଦୁଇଟା ଜାଗାରେ, ତଥାପି ମୋତେ ସେ ଫସୁଛନ୍ତି। ମୋତେ ମୋ ଝିଅକୁ ଧରିକି ଆମର ଗାଁର କିଛି ଲୋକ, ଗାଁ ବାଲା ମୋତେ ତାକୁ ଇସ୍ୟୁ କରିକି ମୋତେ ଫସୁଛନ୍ତି।
ଆଉ ସେ କହୁଛନ୍ତି ଆପଣ କ'ଣ ଝିଅକୁ ଦୁଷ୍କର୍ମ କରୁଛନ୍ତି ବୋଲି?
ନା, ଦୁଷ୍କର୍ମ କରିନାହିଁ।
ଆପଣଙ୍କ ସ୍ତ୍ରୀ ତ ଆପଣଙ୍କ ନାଁରେ ଅଭିଯୋଗ କରିଛି ନା?
ନା, ଅଭିଯୋଗ କଲେ କ'ଣ ହବ? ଦୁଷ୍କର୍ମ ମୁଁ କରିନାହିଁ। ମୁଁ ଝିଅ ଜନ୍ମ କରିଛି, ମୋ ଏରୁସରୁ ଜନ୍ମ, ମୋ ଝିଅକୁ ଦୁଷ୍କର୍ମ କରିବି ନା?
ଝିଅକୁ ତ ପାଖରେ ରଖୁନାହାନ୍ତି ନା?
ନା, ଝିଅ ପାଖରେ ନ ରଖିଲେ ବି ଝିଅ ଦୂରତାରେ ରହୁଛି, ମୋ ତା ସହିତ ସମ୍ପର୍କ ନାହିଁ। ମୁଁ ତାକୁ ଦୁଷ୍କର୍ମ କଲି କେତେବେଳେ?
ଯାହା ଅଭିଯୋଗ କରୁଛନ୍ତି ଆପଣ 15 ବର୍ଷ
ଏଗୁଡ଼ା ସବୁ ଭିତ୍ତିହୀନ ସବୁ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଏଗୁଡ଼ା ସବୁ ଭିତ୍ତିହୀନ।
ଖାଲି ଖାଲି ଆପଣ ଥାନା ବାଲା ନେଇ ଆସିଲେ?
ହଁ, ମୋତେ ଡାଇରେକ୍ଟ ଗଲେ ଉଠିନି ପଳେଇ ଆସିଲେ, ଗଲେ ଚାଲ।
କିଛି ପାଇଁ ପଚାରିନାହାନ୍ତି?
ନା, ମୁଁ କିଛି ପାଇଁ ମୋତେ ମୁଁ ସେ କଥା ପଚାରିଲା ବେଳକୁ ମୋତେ ଗାଡ଼ିରେ ରାସ୍ତାରେ ମୋତେ କହୁଛନ୍ତି ଯେ ତୁମକୁ କ'ଣ ଝିଅ କ'ଣ ଝିଅକୁ ତୁମେ ଦୁଷ୍କର୍ମ କରୁଛ, ଆଉ ଝିଅକୁ କ'ଣ ବଳାତ୍କାର କରୁଛ, ଇଏ କରୁଛ, ଏଇଭଳିଆ ମୋତେ କହୁଛନ୍ତି। କିନ୍ତୁ ମୋତେ ଗାଡ଼ିରେ ମୋତେ ଉଠି ଆଣିଲେ, କହିଲେ ଥାନାକୁ ଚାଲ।
ହଁ, ଆମ ପାଖରେ କାଲି ଗୋଟେ ରିପୋର୍ଟ ଆସିକି ପହଞ୍ଚିଲା ବସ୍ତା ଥାନାରେ। ଲକ୍ଷ୍ମୀକାନ୍ତ ଦାସ ବୋଲି ଜଣେ ଲୋକ ତା ନିଜ ଝିଅକୁ ଅସଦାଚରଣ କରିଛି ବୋଲି। ଆଉ ଝିଅକୁ ଆମେ ଆମର ଯେଉଁ ଲେଡି ସବ୍ ଇନ୍ସପେକ୍ଟର ପଚାରିଲା ପରେ ବି ସେ ସେଇ କଥା କହିଲା। କହିଲା ପରେ ଆମେ ବସ୍ତା ଥାନାରେ ଗୋଟେ ରେପ୍ କେସ୍ ଥାନାରେ 465/25ରେ ଆମେ ରୁଜୁ କରିଛୁ ଏବଂ ତାର ଫଲୋ ଅପ୍ ଆକ୍ସନ୍ ହେଉଛି ଏବଂ ଏକ୍ୟୁଜ୍ ବିରୁଦ୍ଧରେ ଯାହା ଅଛି ଆଇନ ପରିସର ଭିତରେ ଯେତିକି ଯାହା ଆସିବ ଆମେ ତାକୁ କରିବୁ। ଝିଅ ବର୍ତ୍ତମାନ ତାକୁ ମେଡ଼ିକାଲ ଯାହା ଆମର ପ୍ରୋସିଡ଼ିଓର ଅଛି ତାକୁ ସେଇ ଅନୁସାରେ କରିବୁ ଏବଂ ସେ ବାପୁକୁ ମଧ୍ୟ ମେଡ଼ିକାଲ କିମ୍ବା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି ଆମର ପ୍ରୋସିଡ଼ିଓର ଆମେ ଫଲୋ କରିବୁ, ତାକୁ ଫରୱାର୍ଡ଼ କରିବୁ।
ନିଜର କାମନା ଚରିତାର୍ଥ କରିବା ପାଇଁ ବାରମ୍ବାର ଚେଷ୍ଟା କରି ଆସୁଥିଲା ପିଶାଚ ବାପା। ଗତ 2 ଦିନ ତଳେ ରାତିରେ ବାଢ଼ କାଟି ଝିଅ ରହୁଥିବା କୋଠରୀ ଭିତରେ ଦୁଷ୍କର୍ମ କରିଥିବା ନେଇ ପ୍ରଥମ ସ୍ତ୍ରୀ ଅମର୍ଦା ରୋଡ ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ଶନିବାର ରାତିରେ ପିଶାଚ ବାପାକୁ ଗିରଫ କରିଛି ପୋଲିସ। ଏନେଇ ଅଭିଯୁକ୍ତ ବାପାଙ୍କୁ ପଚାରିବାରୁ ଗ୍ରାମବାସୀ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।